ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପୁ ସାହୁ, ଅନୁଗୁଳ ଜିଲ୍ଲା ବଡ଼କେରଜାଇ ଗ୍ରାମରୁ ଆସିଛି। ଆଜି ହେଉଛି ମୋର ଜନ୍ମଦିନ। ମୁଁ ଠାକୁରକୁ ଦର୍ଶନ କରିବା ପାଇଁ ମୋତେ ବହୁତ ଇଚ୍ଛା ହେଲା, ମୁଁ ସେଥିପାଇଁ ଆସିବାକୁ ବାଧ୍ୟ ହୋଇଗଲି। ଠାକୁର ବି ମୋତେ ଡୋରି ଲଗାଇଦେଲେ, ମୁଁ ଆସିଲି। ଆଉ ମୋ ଗାଁରେ ବି ଦୋକାନ ଟିକେ ଖୋଲିଯିବି। ମୁଁ ଦୋକାନ ଖୋଲିଲା ମାତ୍ରେ ବି ଠାକୁରକୁ ମୁଇଁ ଦର୍ଶନ କରେ। ଆଗ ଠାକୁରଙ୍କ ଫଟୋ ରଖିଛି, ଜଗନ୍ନାଥ ଠାକୁର ଦର୍ଶନ କରିକି ମୁଁ ଦୋକାନ ଖୋଲେ। ମୋ ଦୋକାନଟି ବି ଭଲ ଭାବରେ ଚାଲିଛି। ଆଉ ମୁଁ ସକାଳେ ବି ଘରେ ବି ଉଠିଲା ବେଳେ ବି ଟିଭି ଲଗାଇଲେ ବି ମୁଁ ଜଗନ୍ନାଥ ଟିଭିକି ମୁଁ ସଦାବେଳେ ଦେଖେ। ମୋ ମୋବାଇଲରେ ବି, ଫେସବୁକ୍ ସବୁଥିରେ ବି ଦେଖେ ମୁଁ ସଦାବେଳେ। ସେଇ ଜଗନ୍ନାଥ ଟିଭିଟାକୁ ମୋତେ ବେଶୀ ପସନ୍ଦ ଲାଗେ।
ଆଚ୍ଛା, ଆଜି ଜନ୍ମଦିନରେ ପ୍ରଭୁଙ୍କ ପାଖକୁ ଆପଣ ଆସିଛନ୍ତି, କ'ଣ ଏମିତି ଗୋଟେ ଜୀବନରେ ଅନୁଭୂତି ଘଟିଛି ଯେ ଏମିତି ଗୋଟେ ଭୟଙ୍କର ଦୁଃଖଦ ପରିସ୍ଥିତିରେ ଆପଣ ପଡ଼ିଛନ୍ତି ଆଉ ଜଗତର ନାଥଙ୍କୁ ଆପଣ ଚିନ୍ତା କରିଛନ୍ତି, ମହାପ୍ରଭୁ ଆପଣଙ୍କୁ ଉଦ୍ଧାର କରିଛନ୍ତି? ଏମିତି କିଛି ଅନୁଭୂତି ଅଛି ଆପଣଙ୍କର?
ଅନୁଭୂତି ଅଛି କି ମୋତେ ଜଗନ୍ନାଥ ଠାକୁର ମୋତେ ଭଲରେ ରଖିଛନ୍ତି ଏତିକିଟା। ଆଉ ମୋ ପରିବାରକୁ ବି ଭଲ ଶାନ୍ତିରେ ରଖିଛନ୍ତି, ସୁଖରେ ରଖିଛନ୍ତି। ମୋର ପୁଅଟେ ବି ଏବେ ହେଇଛି, 10 ମାସର ହେଇଯିବ। ମୋ ସ୍ତ୍ରୀ ବି ଭଲ, ମୁଁ ବି ଭଲ, ସବୁ ଆମର ଠିକ୍ ଚାଲିଛି। ମୋ ମା' ଦୁନିଆରେ ଛାଡ଼ିକି ଚାଲିଯାଇଛି ଆମକୁ, 25-30 ବର୍ଷ ହେଲାଣି ମୋ ମା'କୁ ଛାଡ଼ିଗଲାଣି। ଆମେ ମୋ ମା'କୁ ଦେଖିଛୁ ବୋଲି ଆମେ ଛୋଟରେ ବେଳେ ଦେଖିଛୁ, ଆଉ ବଡ଼ ବେଳେ ବି ତାକୁ ଦେଖିନୁ। 25-30 ବର୍ଷ ହେଲା ମରିଗଲାଣି।
ଯାହା ହଉ, ଆଜି ଜନ୍ମଦିନରେ ଆପଣ ଆସିଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଦର୍ଶନ ହେଲାଣି ନା ଦର୍ଶନ ହେଇନି?
କରିସାରିଲୁଣି। ସକାଳୁ ସକାଳୁ ଆମେ କାଲି ରାତି ବସିଗଲୁ, ଟ୍ରେନରେ ବସିଗଲୁ। ହଁ, 3ଟା 4ଟା ଭଳିଆ ଟ୍ରେନରେ ବସିଗଲୁ ଅନୁଗୁଳରୁ। ଅନୁଗୁଳ ବସିବା ପରେ ଆଜି ରାତି 12ଟା ଭଳିଆ ପହଞ୍ଚିଗଲୁ। ପହଞ୍ଚିକିନି ସକାଳୁ ସକାଳୁ ଗାଧୁଆ ପାଧୁଆ କରିକି ଠାକୁରଙ୍କୁ ଦର୍ଶନ କରିଦେଲୁ। 6ଟା 7ଟା ଟିକେ ଟ୍ରେନ୍ ଦର୍ଶନ କରିଦେଲୁ।
ତାହେଲେ ଦର୍ଶନ ହେଇଯାଇଛି। ଜନ୍ମଦିନରେ ଠାକୁରଙ୍କର ଦର୍ଶନ କରି ପ୍ରଭୁଙ୍କୁ କ'ଣ କହିଲେ?
ପ୍ରଭୁଙ୍କୁ ମାଗିଲି କି ଏମିତି ମୋତେ ଆଉ ଥରେ ଡୋରି ଲଗେଇ ଦିଅ, ମୁଁ କେମିତି ଆପଣଙ୍କ ପାଖକୁ ଆଉ ଥରେ ଆସିବି ଠାକୁରକୁ। ଆଉ ମୁଁ
ସବୁବେଳେ ଆପଣ ଡୋରି ଲଗାଉଥାନ୍ତି କେମିତି ଆପଣଙ୍କ ପାଖକୁ ଆସିବି। ପ୍ରଭୁଙ୍କୁ ଯେତେବେଳେ ଏ କଥା କହୁଥିଲେ, ପ୍ରଭୁଙ୍କର ମୁହଁକୁ ଚାହିଁଥିବେ ଆପଣ। ପ୍ରଭୁଙ୍କର ମୁହଁ କେମିତି ଆପଣଙ୍କୁ ହସ ହସ ମୁହଁ ଲାଗୁଥିଲେ ନା କେମିତି ପ୍ରଭୁ
ଲାଗିଲା? ହସ ହସ ମୁହଁ ଲାଗିଲା। ଆଉ ତାପରେ ବି କି ମୁଁ କହିଲି ମୋ ପରିବାରକୁ ଆଉ ମୋ ପୁଅ, ମୋ ସ୍ତ୍ରୀ, ମୋତେ ସବୁ ଘଣ୍ଟ ଗୋଡ଼ି ରଖିଦ, ଭଲରେ ରଖିଦ ଠାକୁରେ କହିଲି।
ଯାହାହେଲେ ପ୍ରଭୁଙ୍କ ଆଗରେ ଦୁଃଖ ଜଣେଇଛନ୍ତି, ଗୁହାରି ଜଣେଇଛନ୍ତି। ଜନ୍ମଦିନରେ ମହାପ୍ରଭୁଙ୍କର ଦର୍ଶନ ଇଏ ଗୋଟେ ଭାରି ସୌଭାଗ୍ୟର କଥା। ପ୍ରଭୁ କୃପା କଲେ ନିଶ୍ଚିତ ଭାବରେ ତାଙ୍କର ଦର୍ଶନ ପ୍ରାପ୍ତ ହୁଏ। ତ ପୁରୀ ଆସିକିରି ଘରେ ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭିରେ, ପୁରୀ ଆସିକିରି ପହଞ୍ଚିଛନ୍ତି, କେମିତି ଲାଗୁଛି?
ବଢ଼ିଆ, ମୋତେ ବହୁତ ଖୁସି ଲାଗୁଛି। ଏତିକି ମୁଁ ଗାଁରୁ, ଆମ ଗାଁରୁ ଆସିକିନି ମୁଁ ପୁରୀ ଆସିଛି, ମୋତେ ବହୁତ ଖୁସି ଲାଗୁଛି।
ଆଚ୍ଛା, ଗାଁରୁ ଆସିଲା ବେଳକୁ ବାଟରେ ଜଗନ୍ନାଥଙ୍କ କଥା ମନେ ପଡ଼ୁଥିଲା, ପ୍ରଭୁ କେତେବେଳେ ପହଞ୍ଚିବି, କେତେ ଶୀଘ୍ର ପହଞ୍ଚିବି, ଆପଣଙ୍କର ଭଲରେ ଟିକେ ଦର୍ଶନ କେମିତି କରିବି, ଏକଥା ମନକୁ ଆସିଥିଲା?
ହଁ, ବହୁତ ବହୁତ ମନେ ପଡ଼ୁଥିଲା। ରାସ୍ତାରେ ଟ୍ରେନରେ ଆସିଲା ବେଳେ ମୁଁ ଆପଣଙ୍କ ପାଖକୁ କେମିତି ଯିବି, ସଦାବେଳେ ରାତି ସାରା ବି ଶୋଇନି ବି, ଆପଣଙ୍କ ପାଖକୁ କେତେବେଳେ ଯିବି, କେତେବେଳେ ଦର୍ଶନ କରିବି, ମୁଁ ଖାଲି ଭାବୁଛି। ଆଉ ତାପରେ
କେତେବେଳେ ଏ ବାଟ ସରିବ ପ୍ରଭୁ, କେତେବେଳେ ଯାଇକିରି ପୁରୀ ଷ୍ଟେସନରେ ଗାଡ଼ି ପହଞ୍ଚିବ, ମୁଁ କେତେବେଳେ ଆପଣଙ୍କ ସିଂହଦ୍ୱାରରେ ପହଞ୍ଚିବି, କେତେବେଳେ ଆପଣଙ୍କର ଦେଉଳ ଭିତରକୁ ପ୍ରବେଶ କରିବି, ଏଇସବୁ ଭାବନା ଭିତରେ ଯେତେବେଳେ ପ୍ରଭୁଙ୍କ ପାଖକୁ ଆପଣ ଆସୁଥିଲେ, ସତ କଥା କହିବେ, ଘର କଥା ମନେ ପଡ଼ୁଥିଲା?
ଘର କଥା ବି ମନେ ପଡ଼ୁଥିଲା, ଠାକୁରଙ୍କ କଥା ବି ମନେ ପଡ଼ୁଛି।
କିନ୍ତୁ ପ୍ରଭୁଙ୍କ ପାଖକୁ ଯେତେବେଳେ ଆସିକିରି ଆପଣ ପହଞ୍ଚିଛନ୍ତି, ମହାପ୍ରଭୁଙ୍କୁ ଦେଖିଲା ପରେ ଆଉ କିଛି ମନେ ପଡ଼ୁଛି?
ମନେ ଖାଲି ଠାକୁରକୁ ମୋର ମନ, ତାପରେ ମୋ ପୁଅ, ମୋ ସ୍ତ୍ରୀ, ତାଙ୍କର ଖାଲି ମନ, ଆଉ ମୋ ଜୀବନରେ କେହି ନାହିଁ।
ହଉ, ବହୁତ ସୁନ୍ଦର ଭାବରେ କହିଲେ କଥା, ଅନୁଭୂତି। ଜନ୍ମଦିନ ଆଜି ପ୍ରଭୁଙ୍କର ଦର୍ଶନ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ।